ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଏଇଟା ହଉଛେ ସକାଳ ପଢ଼ା, ତାମାନେ ଶନିବାର ଦିନର କଥା ଏ, ଯେତେବେଲେ କି ମୋର୍ ଶୁକ୍ରବାର ଛୁଟି ଥିଲା। ତ ଶନିବାର ଦିନ ଉଠୁ ଉଠୁ ଲେଟ୍ ହେଇଯାଇଛେ, ଆର୍ ଯେନ୍ ଦିନ ଲେଟ୍ ହେସି ମୋର୍ ଭାଗ ଦୌଡ଼ କହେଲେ ନା ସରେ। ସ୍କୁଲରେ ପହଞ୍ଚିଲା ପରେ ଦେଖୁନ୍, ଆମର୍ ଶିଶୁ ସେନାମାନେ ପୁରା ଲାଗି ପଡ଼ିଛନ୍ ଫୁଲ୍ ତୁଲବାର୍ ଲାଗି। କାରଣ ହଉଛି ଆଜକା ବୁକେ ବନା ହେବା ନିଜର ପୁରା ହ୍ୟାଣ୍ଡମେଡ଼୍, କିଛି ବାହାରିଆ ଜିନିଷ୍ ଆମେ ୟୁଜ୍ ନାଇଁ କରୁ। ଦେଖିବେ କେନ୍ତା ବଢ଼ିଆ ହେସି। ଘରେ ଯେନ୍ତା କେନ୍ସି ପୂଜା ପାଠ ହେଲେ ମା ମାନଙ୍କର ଉତ୍ସାହ ନଥାଏ, ସବୁବେଲେ ପୁରା କାମ ଧାମ ଇଆଡ଼େ ସିଆଡ଼େ ଧାଁ ଧପଡ଼ ଲାଗିଥିସି। ତ ଆମର୍ ସ୍କୁଲରେ ବି ଏନ୍ତା କୌଣସି ପ୍ରକାର ଫଙ୍କସନ୍ ହେଲେ ଛୁଆମାନେ ପୁରା ସମସ୍ତେ ଲାଗି ପାଗି କରି ପୁରା ରେଡ଼ି ହଉଛନ୍, କିଏ ଫୁଲ୍ ତୁଲି ଯିବା, କିଏ ପତର ଆଣିବା, କିଏ ବୁକେ ବନାବା। ତ ଆଜକା ହଉଛେ ଆମର୍ 8 କ୍ଲାସ୍ର ଫେୟାରୱେଲ୍ ଡେ। ସେଥିର୍ଲାଗି ଆଜ୍ଞା କହିଲେ ବୁକେ ଗୁଡ଼ା ବନ ବୋଲି, ଇମାନେ ପୁରା ରେଡ଼ି ହେଇଛନ୍। ତାରପରେ ନଜର ପକେଇ ଆସ୍ମା ଚାଲୁନ୍ ଆମର ରନ୍ଧାଘର ଆଡ଼େ। ଆଜକା ଛୁଆମାନଙ୍କର ଲାଗି ସ୍ପେଶାଲ୍ ବନା ହଉଛି କ୍ଷୀରି ଆର୍ ବୁନ୍ଦି। ତ କ୍ଷୀରିରେ ପୁରା ବହୁତ ସାରା କାଜୁ, କିସମିସ୍, ମିଲ୍କମେଡ୍ ପକେଇ କରି ପୁରା ଗୁରସ୍ ପୁରା ଆଜକା ପୁରା ଆମର୍ ଘରଟା ଦିଆ ହଉଛେ, ମାନେ ବାହାରୁ ନାଇଁ କିନା ପାଉଡ଼ର ମିଲ୍କ। ଇ ଛୁଆମାନେ କେତେ ନିରୀହ ଯେ ଆମର୍ ପୁରା ଅର୍ଡ଼ରକେ, ତାଙ୍କର ନିର୍ଦ୍ଦେଶକେ ମାନେ ଟାକି ଦିସନ୍, କେତେବେଲେ ଆମକୁ ଆସିକି ବତାବେ କାଣା କାଣା କାମ କର୍ମୁ ଆର୍ ସେଇ ହିସାବେ କାମ କର୍ମୁ ବୋଲି ମାନେ ପୁରା ଲାଗି ପାଗି ଯାଏସନ୍। ନାଇଁ ଜାଣିଲେ ଆମକୁ ବହୁତ ଜିନିଷ୍ ମାନେ ବତେଇ ବଲସନ୍ ବି। Finally the bouquet is ready. ଦେଖୁନ୍, କିଛି ବାହାରିଆ ଜରି ଫରି ୟୁଜ୍ ବି ନାଇଁ ହୁଇ। ଆମର୍ ସ୍କୁଲର ଫୁଲ୍, ଆମର୍ ସ୍କୁଲର ପତର, ଆମର୍ ସ୍କୁଲର ପେପର୍ ବନେଇକରି ଆମର୍ ଛୁଆମାନେ କେତେ ପରିଶ୍ରମ କରି କରି ବନେଇ ଦେଇଛନ୍ ବୁକେ, ଯେନ୍ଟାକି ତାଙ୍କର୍ ସିନିୟର ଭାଇ ଭଉଣୀମାନଙ୍କୁ ଇ ବୁକେ ଦେଇକରି ସେମାନେ ବିଦାୟ କରିବେ। ବିଦାୟ ବେଲେ କେନ୍ତା ଗୋଟେ ଶବ୍ଦ ଏ, ଯେନ୍ଟାକି ସମସ୍ତଙ୍କର ମନ୍କେ ଭାଙ୍ଗି ଦେସି। ଆଉ ଆମେ ଯେତେବେଲେ ଛୋଟ୍ ଥିଲୁ, ଆମକୁ ଯେତେବେଲେ ଫେୟାରୱେଲ୍ ଦଉଥିଲେ, ଆମକୁ ଏନ୍ତା କିଛି ନାଇଁ ଲାଗୁଥି, କାରଣ ଆମେ ହେତ୍କି ବେଲେ ଫେୟାରୱେଲ୍ ବେଲେ କାଣା ନାଇଁ ଜାନିଥି। କିନ୍ତୁ ଇମାନେ ଇହାଦେ ଇମୋସନାଲି ଏତ୍କି ଷ୍ଟ୍ରଙ୍ଗ, ଏତ୍କି ଇମାନଙ୍କର ସେ ଆଟାଚ୍ ହେଇଗଲେନ ଯେ ଇମାନେ ବଡ଼ ଲୁକେ ସାନ୍ ଲୁକୁ ଆର୍ ସାନ୍ ଲୁକେ ବଡ଼ ଲୁକୁ ନାଇଁ ଦେଖିଲେ ଛାଡ଼ିକରି ଇମାନେ ରହି ନାଇଁ ପାରବାର୍ କିଏ ବି।
ଏବଂ ଆମର ସମୟ ଯେତେବେଳେ ସମାପ୍ତି ହେଇଯାଏ ବା ଆମେ ଏହି ବିଦ୍ୟାଳୟରେ ଯେତେବେଳେ ଆମର କର୍ମଜୀବନ
ଆମେ ସବୁ ଟିଚର୍ ମାନେ ଛୁଆମାନଙ୍କର ଉଦ୍ଦେଶ୍ୟରେ ପଦେ ଦୁଇ ପଦ ଲେଖା କହିକରି, ଆଶୀର୍ବାଦ ଦେଇକରି, ଯେନ୍ତା ତାହାକୁ welcome କରାହେଇଥିଲା ହେନ୍ତା କରି ଫୁଲ୍ ଚନ୍ଦନ ଲଗେଇକରି ଫେର୍ ବିଦାୟ ଦେମା।
ଏବଂ ପରବର୍ତ୍ତୀ ସମୟରେ ଜୀବନରେ କେନ୍ ପ୍ରତିଜ୍ଞାବଦ୍ଧ ଭାବରେ ତାଙ୍କର ଜୀବନରେ ଆଗେଇ ଯିବେ, ସେ ପ୍ରକାର ବକ୍ତବ୍ୟ ରଖୁ କେ ଏ ଶିବା କଲା ପରିଶ୍ରମ କରୁ।
ଆମର୍ 8 କ୍ଲାସ୍ର ଭାଇ ବହେନ୍ମାନେ ବି ଇ ସ୍କୁଲରେ ତାଙ୍କର ଏକ୍ସପିରିଏନ୍ସ କେନ୍ତା ଥିଲା, ସେମାନେ ଆସିକରି ପଦେ ଦୁଇ ପଦ ଲେଖା କହେସନ୍। ଇହାଦେ ଆମର୍ ଇ ପରିବେଶଟା ଏନ୍ତା ହେଇଛେ, ସବୁ ଛୁଆକର୍ ମୁହେଁ ପୁରା ହସ ନେଇ ବିଲକୁଲ, ପୁରା ତାଙ୍କ ସମସ୍ତଙ୍କର ଆଁଖଟା ପୁରା କାନ୍ଦ କାନ୍ଦ ହେଇଯାଉଛେ। ଛୁଆମାନେ ପୁରା ଭାଙ୍ଗି ପଡ଼ିଛନ୍, ଯେନ୍ତାକି କିଏ ଜଣେ ସମସ୍ତେ ତାଙ୍କର୍ ଲାଇଫ୍ରୁ ପଲେଇ ଯାଉଛନ୍ ଲେଖେ। ଆର୍ ଗୁଟେ କଥା, ଇନୁ ଆମର୍ ନନ୍ଦ ଆଜ୍ଞାଙ୍କୁ ବି ଫେୟାରୱେଲ୍ ଦିଆହଉଛେ, ଆଉ ସେଥିର୍ଲାଗି ଛୁଆମାନେ ଆଉ ଟିକେ ଡବଲ୍ ଦୁଃଖ ତ ପୁରା ସମସ୍ତଙ୍କର୍ ଲାଗି ହେଇଛେ। ପୁରା ବିଲକୁଲ ତାମାନେ କେହି ୱାର୍ଡ଼ ବି କହି ନାଇଁ ପାରୁଥି। ଏଇଟା ହଉଛି ଆମର୍ ଶିକ୍ଷକ ସମାଜର ପାରିଶ୍ରମିକ। ଗଭର୍ଣ୍ଣମେଣ୍ଟ ତ ପାରିଶ୍ରମିକ ଦଉଛେ ଦଉଛେ, କିନ୍ତୁ ଏଇଟା ହଉଛି ଆମର୍ ଛୁଆ ଆଉ ଟିଚର୍ର ସ୍ନେହର ପାରିଶ୍ରମିକ, ଯେନ୍ଟାକି ଆମେ ଏତେ ବର୍ଷ କି ଏତେ ମାସ ତାକର୍ ସାଙ୍ଗେ କାମ କରିକି ତାହାକୁ ଶିକ୍ଷା ଦେଇକରି କମେଇଥିସୁଁ, ଯେନ୍ଟାକି କେନ୍ସି ସେକ୍ଟରରେ ଏନ୍ତା ନାଇଁ ହେଇପାରେ। ଛୁଆ ଦେଖୁନ୍ କେନ୍ତା କାନ୍ଦୁଛନ୍ ଯେ। ତ ଫେୟାରୱେଲ୍ ବେଲେ କାଣା ସବୁବେଲେ କାନ୍ଦୁଥିମା କେଁ? ନାଇଁ, ନାଇଁ, ହେଇ ନାଇପାରେ। ଆଜକା ଛୁଆମାନଙ୍କୁ ମିଠା ଖୁଏଇ କରି ହିଁ ବଟାମା। ତ ଛୁଆମାନଙ୍କ ଖାଇବାର୍ ଲାଗି ବନା ହେଇଥିଲା କ୍ଷୀରି ଆଉ ବୁନ୍ଦି। ସେଟା ବି ଦେଖୁନ୍, ଏମାନଙ୍କର ମନ୍ ନାଇଁ ଖାଇବାର୍, କେଁ ହେଲା ଯେ ପୁରା ବିଲକୁଲ ଭାଙ୍ଗି ପଡ଼ିଛନ୍ ଏମାନେ। ଯେତେ ବୁଝାଲେ ବି, ଯାହା ଯାହା କହିଲେ ବି ବିଲକୁଲ ସେମାନେ ବୁଝି ହିଁ ନାଇଁ ପାରୁଥି। କିନ୍ତୁ ଆମର ଏଇ ଛୁଆମାନଙ୍କୁ ଦେଖୁନ୍, ବାଲବାଟିକା ଛୁଆମାନେ, ଅଙ୍ଗନବାଡ଼ି ଛୁଆମାନେ କେତେ ମସ୍ତ ଖାଉଛନ୍ ଯେ। କେନ୍ତା ଲାଗୁଛି ଏ ବେଲେ? କେନ୍ତା ଲାଗୁଛି ରେ? ଭଲ୍ ବେଲେ କେତେ ଭଲ୍ ବୋ? କେତନିଟି? ଏ ପିଲେ, କେନ୍ତା ଲାଗୁଛି? କେତେ ଭଲ୍ ବୋ? ହେଁ, ମିଠା ଲାଗୁଛି କି ନୁନିଆ ଲାଗୁଛି କି? ଲାଗୁଛି ତ। ସଞ୍ଜନା, କେନ୍ତା ଲାଗୁଛି? ଓହୋ, ଏଇଟା ହଉଛନ୍ ଆମର ବାଲବାଟିକା ଛୁଆ। ଏମାନଙ୍କର ହସି ଟିକେ ଦେଖୁନ୍। ଏ ହସିର ମୂଲ୍ୟ କେବେ ବି କେହି ବି ଦେଇ ନାଇଁ ପାରନ୍।
ଆଉ ଏଇଟା ସ୍ପେସିଆଲ୍ ହଉଛି ସେ ଆଜ୍ଞାକର୍ ଲାଗି। ସେ ଆଜ୍ଞାକୁ କାଣା କ୍ଷୀରି ବୁନ୍ଦି ଖାଲି ଦେମା କେଁ? ଆମର୍ ଘରକେ ପରେ ସେ କୁନୁଆ ଆଇସନ୍। ଏଇଟା ସେ ଆନିକରି ଆସିଥିଲେ ଆମର୍ ଲାଗି ସିଙ୍ଗଡ଼ା, ବିରି ବରା, ମାଲପୁଆ, ଯେନ୍ଟାକି ତାହାକୁ ବି କୁନୁଆ ଚର୍ଚ୍ଚା କରବାର୍ ଲାଗି କାମ ପଟେଇଦେମା। ଆଉ ଛୁଆମାନେ ତ କ୍ଷୀରି ବୁନ୍ଦି ଖାଇକରି ଖୁସ୍। ଏଇଟା ଆମର୍ ଟିଚର୍ ମାନେ ଖାଇକରି, ଆର୍ ସେ ଆମର୍ ଫେୟାରୱେଲ୍ ଯାହାକେ ଦେବା ସେ ଆଜ୍ଞା ଖାଇକରି ବି ବହୁତ ଖୁସ୍। ସେ ଆଜ୍ଞା କହୁଥିଲେ କି ଗଲାବେଲେ ସମସ୍ତଙ୍କର ମୁହଁ ମିଠା କରେଇକି ଯିମି ବୋଲୁଥିଲେ, ଆର୍ ସମସ୍ତଙ୍କର ଲାଗି ମାଲପୁଆ ବି ଆଣିଥିଲେ। ଏଇଟା ଆମର୍ ପାଖେ କିଛି ଫଟୋଗ୍ରାଫ ଥିଲା ଛୁଆକର୍ ସାଙ୍ଗେ ଆଉ ସେ ଆଜ୍ଞାକର୍ ସାଙ୍ଗେ ଲାଷ୍ଟ ଫଟୋଗ୍ରାଫ। ଛୁଆମାନେ ତ ଖାଇ ପିଇକରି ମସ୍ତ କରି ଘରକେ ପଲାଲେ। ଦେଖୁନ୍, ଇଟା 12 ବାଜିଲାନ ଆଉ ମୋର୍ ଘରକେ ଘରକେ ଅଭିଯାନ ଚାଲିଛେ। କାଁ ହେଲା କି ସେମାନେ ଛୁଆମାନଙ୍କର ଆଡ଼ମିସନ୍ କରି ଆଇବେ। କେନ୍କେ ଆଡ଼ମିସନ୍ କରି ଆଇବେ? ଅଙ୍ଗନବାଡ଼ିରୁ ଆମର୍ ସ୍କୁଲକେ ଆସିବେ। ତ ତାକର୍ ପ୍ୟାରେଣ୍ଟସ୍ ମାନଙ୍କୁ, ଛୁଆମାନଙ୍କୁ ଇନଭାଇଟ୍ କରି ଆସିଛେ, ଦେଖୁନ୍।
ଏଇଟା ନଉନ୍, ଆପଣ ନଉନ୍, ନାଁ ଲେଖି ଯିବେ 2 ତାରିଖ। ଆଉ ନିନି, ଛୁଆର ମା ବାପାର ତିନି ଲୋକର ଆଧାର କାର୍ଡ଼ ଆଉ ଛୁଆର ଦୁଇଟା ପାସପୋର୍ଟ ସାଇଜ୍ ଫଟୋ ଧରିକି ଯିବେ 2 ତାରିଖ। ଯିମା ତ ବେଟା? ହଁ, ଠିକ୍ ଅଛି।
ଆମେ ଯେତେବେଲେ ଏକ ପଢ଼ୁଥିଲୁ, ଅଙ୍ଗନବାଡ଼ିରୁ ସ୍କୁଲକେ ଆସୁଥିଲୁ, ଏସବୁ ଧନ୍ଦା ଆମର୍ ବେଲେ ନାଇଁ ଥାଇ। ଆଉ ଇହାଦେ ଗଭର୍ନମେଣ୍ଟର ନାନା କିସ୍ମର ନାନା ଧନ୍ଦା ଚାଲିଛି, ଦେଖୁନ୍। ତ ରାଜକାର୍ଯ୍ୟ ସରିଗଲା। ରାଜକାର୍ଯ୍ୟ ସାରିକରି ଫିରି ଆସିଲି ଘରକେ। ତ ଘରେ ଟାକିଛେ ଆମର୍ କୁନୁ ନିନୁ, କାଁ ହେଲା କି ଆସିଲେ ମୋର୍ ମା ଖୁଏଇଦେବେ ବୋଲିକରି। ଆଉ ବହୁତ ଲୋକ କହେସନ୍ କି ଚାକିରିଆ ବାକିରିଆ ଲୋକର୍ ବହୁତ ସୁଖ ବସନ୍, କିନ୍ତୁ ଯେନ୍ଟା ଯାହାର ଉପରେ ବିତ୍ସି କାହାକୁ କହି ନାଇଁ ହୁଏ। ସେଟା ଯେନ୍ଟା ଲୋକକୁ ଦିଶସି ହେଟା ହିଁ ଖାଲି ଦେଖସନ୍, ଭିତର କଥା କିଏ ଜାନୁଛି? ତ ଏଇଟା ହଉଛି ମା ଆଉ ଛୁଆର ଦୁଃଖ। ମୁଇଁ ନାଇଁ ଆଇବାର୍ ତ ସେଇଟା 1 ବାଜୁ, 1:30 ବାଜୁ, ଯେତେ ବାଜୁ ନିନୁ ଟାକିଥିସି ମତେ। ଆଉ ମୋର୍ ମା ନାଇଁ ଥିଲା ଇ ଅବସ୍ଥା ପ୍ରାୟ ହେସି। ମୋର୍ ମା ଥିଲା, ମୋର୍ ମା ତ ଖୁଏଇ ଦେଇଥିସନ୍, ଆଜ୍ଞା ବି ଖୁଏଇ ପାରସନ୍, କିନ୍ତୁ ନିନୁ ଟିକେ ପସନ୍ଦ ନାଇଁ କରି, ତାକୁ ଟିକେ ହଇରାଣ କରସି। ତ ଏନ୍ତା ଚାଲିଛି ଆଜିର ଦିନଟା। ତ ଆଜିର ଭିଡ଼ିଓ ଏନ୍ତା ଥିଲା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆଉ ଭିଡ଼ିଓ ତ ଲାଷ୍ଟ ତକ୍ ଦେଖୁନ୍ ଆଉ କମେଣ୍ଟ କରୁନ୍। କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆର୍ ବହୁତ ଜଲ୍ଦି ଭେଟମା ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି। ସେଥିର୍ଲାଗି ସମସ୍ତଙ୍କୁ bye bye, enjoy your day.